ପରବର୍ତ୍ତୀ ଖବରକୁ ଆସିବା। ବିଜେଡିରୁ ଇସ୍ତଫା ଦେଲେ ନଳିନୀ ପ୍ରଭା ଜେନା। ନଳିନୀ ପ୍ରଭା ଜେନା ହେଉଛନ୍ତି ଯାଜପୁର ଜିଲ୍ଲା ପରିଷଦର ସଭାପତି। ଦଳୀୟ କାର୍ଯ୍ୟକ୍ରମରେ ଅବହେଳା ଆଉ ଅଣଦେଖାକୁ ଅଭିଯୋଗ କରି ସେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କର ଇସ୍ତଫା ପତ୍ର ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇଥିବାର ସୂଚନା ମିଳିଛି। ତେବେ ଆଜି କିଛି ସମୟ ପୂର୍ବରୁ ଦଳରୁ ନିଲମ୍ବନ ହୋଇଥିଲେ ଯାଜପୁର ଜିଲ୍ଲା ପରିଷଦର ଉପସଭାପତି ଗଣେଶ୍ୱର ବରାଳ। ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଥିବା ଦର୍ଶାଯାଇଥିଲା। ଯାଜପୁର ବିଜେଡିରେ ପୁଣି ଥରେ କମ୍ପନ ଦେଖିବାକୁ ମିଳିଛି। ଯାଜପୁର ବିଜେଡିରୁ ଇସ୍ତଫା ଦେଇଛନ୍ତି, ଏବେ ବିଜେଡିରୁ ଇସ୍ତଫା ଦେଇଦେଇଛନ୍ତି ଯାଜପୁର ଜିଲ୍ଲା ପରିଷଦର ଅଧ୍ୟକ୍ଷ, ଯାଜପୁର ଜିଲ୍ଲା ପରିଷଦର ସଭାପତି ନଳିନୀ ପ୍ରଭା ଜେନା। ଏବଂ ଏହି ଇସ୍ତଫା ପତ୍ର ସେ ଦଳର ସୁପ୍ରିମୋଙ୍କ ପାଖକୁ ପଠାଇଛନ୍ତି। ଦଳୀୟ କାର୍ଯ୍ୟକ୍ରମରେ ଅବହେଳା, ତାଙ୍କୁ ଅଣଦେଖା କରାଯାଉଥିବାର ଅଭିଯୋଗ କରି ସେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଏ ସମ୍ପର୍କରେ ପ୍ରମିଳା ମଲ୍ଲିକ, ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି। କେତେ ଅଳିଆ ଆସିବେ, କେତେ ଅଳିଆ ଯିବ, ଆଉ ଏବେ ଅଳିଆ ସଫା ହେଲେ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଗତକାଲି ଦୁଇ ଜଣ ବିଧାୟକଙ୍କ ପରେ ଆଜି ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳଙ୍କୁ ନିଲମ୍ବନ କରିଥିଲେ ବିଜେଡି ସୁପ୍ରିମୋ। ଏନେଇ ମୁହଁ ଖୋଲିଲେ ବିରୋଧୀ ଦଳର ମୁଖ୍ୟ ସଚେତକ ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ। ବିଜେଡି ଯାହାକୁ ସୁଯୋଗ ଦେଇଥିଲା ଏବଂ ଟିକେଟ୍ ଦେଇ ପ୍ରାର୍ଥୀ କରିଥିଲା, ଆଜି ସେମାନେ ନିଜ ମତଲବ ପାଇଁ ଦଳ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ଥିବାରୁ ସେମାନଙ୍କୁ ଦଳରୁ ବହିଷ୍କାର କରାଯାଉଛି। କେତେ ଅଳିଆ ଆସିବେ ଆଉ କେତେ ଅଳିଆ ଯିବେ, ଆଉ ଏବେ ସେଇ ଅଳିଆ ସଫା ହେଲେ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି, ସଭାପତି ମହୋଦୟ ଯାହା ରିପୋର୍ଟ ନେଇଛନ୍ତି, ବିଭିନ୍ନ ଆଡୁ ରିପୋର୍ଟ ନେଇକି ସଭାପତି ନିଷ୍ପତ୍ତି ନେଇଛନ୍ତି, ଠିକ ନିଷ୍ପତ୍ତି ନେଇଛନ୍ତି। ସଭାପତି କେବେ କେତେବେଳେ କୌଣସି ବିନା ରିପୋର୍ଟରେ କିଛି କରନ୍ତି ନାହିଁ। ତେଣୁ ସେ ରିପୋର୍ଟ ପାଇଛନ୍ତି, ଦଳ ବିରୋଧୀ କାମ ଯିଏ କରିଛନ୍ତି ସେ ତାଙ୍କ ଉପରେ ଆକ୍ସନ ନେଇଛନ୍ତି। ଏଟା ଭୁଲ କଥା କିଛି ହେଇନି ତ। ହଁ, ଆଗକୁ ଯୋଉମାନେ ଦଳ ବିରୋଧୀ କାମ କରିବେ, ସଭାପତି ଯାହା ନିଷ୍ପତ୍ତି ନେବେ ସମସ୍ତେ ମାନିବେ। ତାଙ୍କୁ ଦଳ କରିଥିଲା ଜିଲ୍ଲା ପରିଷଦ ମେମ୍ବର ଦଳ କରିଥିଲା, ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ ଦଳ କରିଥିଲା, ସେ ତାଙ୍କ ମନକୁ ହେଇନଥିଲେ। ସେ ଯାଉନାହାନ୍ତି ଅନ୍ୟ କୋଉ ଦଳକୁ, ଯଦି କିଛି କଣ ହେଇଯିବେ, ଦେଖିବା କଣ ହେଇଯିବେ। ଆଉ ଯୋଉମାନେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି, ସଭାପତି ମହୋଦୟ ଯାହା ରିପୋର୍ଟ ନେଇଛନ୍ତି, ବିଭିନ୍ନ ଆଡୁ ରିପୋର୍ଟ ନେଇକି ସଭାପତି ନିଷ୍ପତ୍ତି ନେଇଛନ୍ତି, ଠିକ ନିଷ୍ପତ୍ତି ନେଇଛନ୍ତି। ସଭାପତି କେବେ କେତେବେଳେ କୌଣସି ବିନା ରିପୋର୍ଟରେ କିଛି କରନ୍ତି ନାହିଁ। ତେଣୁ ସେ ରିପୋର୍ଟ ପାଇଛନ୍ତି, ଦଳ ବିରୋଧୀ କାମ ଯିଏ କରିଛନ୍ତି ସେ ତାଙ୍କ ଉପରେ ଆକ୍ସନ ନେଇଛନ୍ତି। ଏଟା ଭୁଲ କଥା କିଛି ହେଇନି ତ। ହଁ, ଆଗକୁ ଯୋଉମାନେ ଦଳ ବିରୋଧୀ କାମ କରିବେ, ସଭାପତି ଯାହା ନିଷ୍ପତ୍ତି ନେବେ ସମସ୍ତେ ମାନିବେ। ତାଙ୍କୁ ଦଳ କରିଥିଲା ଜିଲ୍ଲା ପରିଷଦ ମେମ୍ବର ଦଳ କରିଥିଲା, ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ ଦଳ କରିଥିଲା, ସେ ତାଙ୍କ ମନକୁ ହେଇନଥିଲେ। ସେ ଯାଉନାହାନ୍ତି ଅନ୍ୟ କୋଉ ଦଳକୁ, ଯଦି କିଛି କଣ ହେଇଯିବେ, ଦେଖିବା କଣ ହେଇଯିବେ। ଆଉ ଯୋଉମାନେ ଦଳ
ଏ ସମୟରେ ଅଧିକ ସୂଚନା ପାଇଁ ସୁଜିତ ମଲ୍ଲିକ ଆମର ପ୍ରତିନିଧି ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୁଜିତ, ଆଜି ବିଜେଡି ତରଫରୁ ଯାଜପୁର ଜିଲ୍ଲା ପରିଷଦର ଉପାଧ୍ୟକ୍ଷଙ୍କୁ ନିଲମ୍ବନ କରାଯାଇଥିଲା। ଏବେ ଯାଜପୁର ଜିଲ୍ଲା ପରିଷଦର ସଭାପତି ମଧ୍ୟ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ୟାକୁ ନେଇ ବିଜେଡିରେ ଏକ ପ୍ରକାର କମ୍ପନ ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ଉଦିତ, କିଛି ସମୟ ପୂର୍ବରୁ ଯେମିତି କହିଲେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳଙ୍କୁ ନିଲମ୍ବନ କରାଯାଇଥିବା ନୋଟିସ ଜାରି ହେଇଥିଲା। ପରବର୍ତ୍ତୀ ସମୟରେ ତାର କିଛି ଘଣ୍ଟା ମଧ୍ୟରେ ଜିଲ୍ଲା ପରିଷଦର ଯିଏ ସଭାପତି ନଳିନୀ ପ୍ରଭା ଜେନା, ସିଏ ମଧ୍ୟ ଦଳରୁ ଇସ୍ତଫା ଦେବା ପାଇଁ ପତ୍ର ଲେଖିଛନ୍ତି ଦଳର ହାଇକମାଣ୍ଡକୁ। ଏଇ ଯୋଉ ସ୍ଥିତି ତିଆରି ହେଇଛି, ଏପଟରେ ଜିଲ୍ଲା ପରିଷଦର ଯୋଉ ସଦସ୍ୟମାନେ ଅଛନ୍ତି ତାଙ୍କୁ ନେଇକି ମଧ୍ୟ ଗୋଟେ ରାଜନୈତିକ ବାତାବରଣ ତିଆରି ହେଇଛି। ହୁଏତ ଅନ୍ୟ ଯୋଉ ଜିଲ୍ଲା ପରିଷଦ ସଦସ୍ୟ ମାନେ ଅଛନ୍ତି ସେମାନେ ମଧ୍ୟ ଦଳରୁ ଇସ୍ତଫା ଦେବାର ଯୋଜନା ରହିଛି ବୋଲି ଯାହା ଆଲୋଚନା ହଉଛି। ତେଣୁ ଗୋଟେ ପ୍ରକାର ଜିଲ୍ଲା ପରିଷଦର ଯେତେବେଳେ ଅଧ୍ୟକ୍ଷ ଉପାଧ୍ୟକ୍ଷ ଏ ଦଳ ଭିତରୁ ବାହାରି ଯାଉଛନ୍ତି, ଦଳର ନେତୃତ୍ୱରୁ ବାହାରୁ ଓହରି ପଡୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ପ୍ରକାର ଗୋଟେ ରାଜନୈତିକ ଅଲଗା ସମୀକରଣ ତିଆରି ହଉଛି ବୋଲି ଅନୁମାନ କରାଯାଉଛି। ଏମାନେ ଯୋଉମାନେ ସବୁ ଦଳରୁ ଇସ୍ତଫା ଦେଇଛନ୍ତି ବା ଦଳରୁ ନିଲମ୍ବିତ ହେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ହୁଏତ କ୍ଷମତାସୀନ ଦଳ କହିପାରିବା ବିଜେପି, ଯେହେତୁ କେନ୍ଦ୍ର ରାଜ୍ୟରେ ସରକାର ଅଛି, ଡବଲ ଇଞ୍ଜିନ ସରକାରରେ ହୁଏତ ସେମାନେ ଭାଗିଦାର ହେଇପାରନ୍ତି ବୋଲି ଆଶା କରାଯାଉଛି। ତେବେ ସେମାନଙ୍କ ପ୍ରତିକ୍ରିୟାରେ ସିଧାସଳଖ ଭାବରେ ଉଭୟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆଉ ଉପାଧ୍ୟକ୍ଷ ଦୁଇ ଜଣ ଯାକ ଯୋଉ ସମାନ କଥା କହିଛନ୍ତି, ଦଳରେ ତାଙ୍କୁ ଅଣଦେଖା କରାଯାଇଛି ଏବଂ ଦଳରେ ଯୋଉ ବିଭିନ୍ନ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମରେ ତାକୁ ଖୋଜାଯାଇ ନାହିଁ।
କିନ୍ତୁ ପ୍ରମିଳା ମଲ୍ଲିକଙ୍କର ପ୍ରତିକ୍ରିୟା କିଛି ଅଲଗା ଆଡ଼କୁ ଇଙ୍ଗିତ କରୁଥିଲା। ପ୍ରମିଳା ମଲ୍ଲିକଙ୍କର ପ୍ରତିକ୍ରିୟାରୁ ଜଣାପଡୁଛି କି କିଛି ନେତା ଯେଉଁମାନଙ୍କୁ ବିଜୁ ଜନତା ଦଳ ଆଣି ସେମାନଙ୍କୁ ପରିଚୟ ଦେଇଥିଲା, ସେମାନଙ୍କୁ ପଦ ଦେଇଥିଲା, ସେମାନେ ଏବେ ଅନ୍ୟ ଦଳ ମନସ୍କ ହେଉଛନ୍ତି, ଅନ୍ୟ ଦଳକୁ ଯିବା ପାଇଁ ଯୋଗାଯୋଗରେ ଅଛନ୍ତି, ସେଥିପାଇଁ ଏଭଳି ଦଳ ବିରୋଧୀ କାମ ସେମାନେ କରୁଛନ୍ତି।
ନିଶ୍ଚିତ ଭାବରେ ଉଦିତ, ଯୋଉ ପ୍ରମିଳା ଯୋଉ ପ୍ରତିକ୍ରିୟାରେ ଯୋଉ ସିଧାସଳଖ ଭାବରେ କହିଛନ୍ତି ଯେ ଅନେକ ଲୋକ ଦଳକୁ ଅନେକ ଅଳିଆ ଆସିଥିଲେ ଏବଂ ଅନେକ ଅଳିଆ ଯାଇଛନ୍ତି ଏବଂ ଏବେ ଅଳିଆ ସଫା କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଯୋଉମାନେ ଅଳିଆ ଥିଲେ, ଯୋଉମାନେ ଦଳ ପାଇଁ କ୍ଷତିକାରକ ଥିଲେ, ସେଇମାନେ ଦଳରୁ ବାହାରି ଯାଇଛନ୍ତି। ପରୋକ୍ଷରେ ସେ ସିଧାସଳଖ ଭାବରେ କହିଛନ୍ତି ପ୍ରତିକ୍ରିୟାରେ। କିନ୍ତୁ ଯେଭଳି ଭାବରେ ଦଳରେ ମଧ୍ୟ ଯୋଉମାନେ ପୂର୍ବ ନିର୍ବାଚନ, ଗତ ନିର୍ବାଚନରେ, ଯୋଉ ସାଧାରଣ ନିର୍ବାଚନରେ ଯୋଉମାନଙ୍କର କିଛି ଅଲଗା ପ୍ରକାର ଭୂମିକା ଥିଲା ବୋଲି ଦଳ ଅନୁଭବ କରୁଛି ବା ଦଳର ଅନ୍ୟ ଦଳ ନେତୃତ୍ୱ କ୍ଷମତାସୀନ ଦଳରେ ସାମିଲ ହଉଛନ୍ତି ପରୋକ୍ଷରେ ବୋଲି ଯାହା ଦଳ ପାଖ।